ବନ୍ଦେ ଉତ୍କଳ ଜନନୀ।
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 ଚାରୁହାସମୟୀ।
ଚାରୁହାସମୟୀ ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ପୂତପୟୋଧି ବିଧୌତ ଶରୀରା।
ତାଳତମାଳ ସୁଶୋଭିତ ତୀରା।
ଶୁଭ୍ରତଟିନୀ କୂଳ ଶିଖର ସମୀରା।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜେ ତରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ।
ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀ।
ବନ୍ଦେ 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 ଉତ୍କଳ ଜନନୀ।
ଚାରୁହାସମୟୀ।
ଚାରୁହାସମୟୀ ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା।
ତାଳତମାଳ ସୁଶୋଭିତ ତୀରା।
ଶୁଭ୍ରତଟିନୀ କୂଳ ଶିଖର ସମୀରା।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ସୁପ୍ରଭାତମ୍, ନମୋ ନମଃ। ଗରୀୟସୀ। ଓଡ଼ିଶା ଆମ ଜନ୍ମଭୂମି, ଏହାର ଅନ୍ୟ ନାମ ଉତ୍କଳ। ଉତ୍କଳ ଦିବସ ଅବସରରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ତାଳଚେର ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଶୁଭ ଦିନରେ
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ
ବନ୍ଦେ।
ପରମ ବ୍ରହ୍ମ ବିଦ୍ୟାଦାୟିନୀ ମା ବାଗ୍ଦେବୀ, ମା ଭାରତୀ ସୂକ୍ଷ୍ମ ରୂପରେ ବିଦ୍ୟମାନ ପରମ ପୂଜ୍ୟ ଡକ୍ଟର ଜୀ, ପରମ ପୂଜ୍ୟ ଶ୍ରୀ ଗୁରୁଜୀଙ୍କ ଚରଣ କମଳରେ ମୋର ଭକ୍ତିପୂର୍ବକ ପ୍ରଣାମ। ସମ୍ମାନୀୟ ଅତିଥିବୃନ୍ଦ, ସମ୍ମାନିତ ମୋର ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋର ଶ୍ରଦ୍ଧେୟ ଶିଶୁ ଭାଇ ଭଉଣୀମାନେ, ଆଜି ହେଉଛି 2025 ମସିହା ଏପ୍ରିଲ ମାସ 1 ତାରିଖ, ଯାହାକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁଛନ୍ତି। ଏହି ଅବସରରେ ଆମ ଗହଣରେ ଅତିଥିମାନଙ୍କର ଉପସ୍ଥିତି ଆମ ବିଦ୍ୟାଳୟର ପରିବେଶକୁ ଯେଭଳି ଭାବରେ ଗରିମାମୟ କରିଛି, ଆମମାନଙ୍କ ମନରେ ମଧ୍ୟ ସେଭଳି ଭାବରେ ଅହେତୁକ ପୁଲକ ଆଣିଦେଇଛି। ଏହି ଅବସରରେ, ଏହି ପରିଚୟ ପର୍ବରେ ମୁଁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜ୍ଞାପନ କରୁଛି।
ମଞ୍ଚର ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି, ସେ ହେଉଛନ୍ତି ଆମ ବିଦ୍ୟାଳୟର ପ୍ରଶାସକ ମାନନୀୟ ଶ୍ରୀଯୁକ୍ତ ଚନ୍ଦନ ପ୍ରଧାନ। ଏହି ଅବସରରେ ବିଦ୍ୟାଳୟ ତରଫରୁ ଆଜ୍ଞାଙ୍କୁ ଅନେକ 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 ଶୁଭେଚ୍ଛା ଓ ଅଭିନନ୍ଦନ। ଆଜ୍ଞାଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଆଜିର ଏହି ଉତ୍ସବର ଅତିଥି ମାନନୀୟ ଶ୍ରୀମାନ ବିଶ୍ୱରଞ୍ଜନ ମହାନ୍ତି। ଆମର ଯୋଉ ବରମାଳାରେ ପାଞ୍ଚଗଡ଼ ସୋମନାଥ ଜଗଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି, ସେଠାରେ ସେ ଓଡ଼ିଆ ଅଧ୍ୟାପକ ରୂପେ କାର୍ଯ୍ୟ କରନ୍ତି। ବହୁ ପ୍ରତିଭାର ଅଧିକାରୀ। ପିଲାବେଳରୁ ସାହିତ୍ୟ ପ୍ରତି ତାଙ୍କର ବହୁତ ଆଗ୍ରହ ଏବଂ କଳାକୌଶଳ ରହିଛି। ଏହି ଅବସରରେ ତାଙ୍କୁ ବିଦ୍ୟାଳୟ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଅତିଥିଙ୍କର ଡାହାଣ ପାର୍ଶ୍ୱରେ ଯିଏ ଉପବେଶନ କରିଛନ୍ତି, ସେ ହେଉଛନ୍ତି ଆମ ବିଦ୍ୟାଳୟର ସହପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ଦୀପବନ୍ଧୁ ପ୍ରଧାନ ମହୋଦୟ। ଆଜ୍ଞାଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ଏହି ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପିଲାମାନେ, ଆମେମାନେ ସମସ୍ତେ ଆମ ନିଜର ଜନ୍ମଦିବସ ପାଳନ କରିବା ପାଇଁ ବହୁତ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। ଠିକ ସେହିଭଳି ଆଜି ହେଉଛି ଏକ ବିରାଟ ଭୂଖଣ୍ଡର ଜନ୍ମଦିବସ। ଆଜି ହେଉଛି ଉତ୍କଳ ଦିବସ। ପିଲାମାନେ, ଉତ୍କଳ ମାନେ ଆମେ ସମସ୍ତେ ଜାଣିଛନ୍ତି, ଯେଉଁ ପ୍ରଦେଶରେ ଆମେମାନେ ବସବାସ କରୁଛନ୍ତି, ଯାହାର ନାମକୁ ଧାରଣ କରି ଆମେ ଆମର ପରିଚୟ ପ୍ରଦାନ କରୁଛନ୍ତି ଯେ ମୁଁ ଓଡ଼ିଆ, ମୁଁ ଓଡ଼ିଶାବାସୀ, ସେହି ଉତ୍କଳର ଆଜି ହେଉଛି ଜନ୍ମ ଦିବସ। 18 ରାଜା ମୁକୁନ୍ଦ ଦେବଙ୍କର ମହାପ୍ରୟାଣ ଘଟିଥିଲା। ସେହି ଦିନଠାରୁ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଯାଇଥିଲା। ତାପରେ ବହୁ ବିଦେଶୀ ମାନଙ୍କର କରାଘାତ।
ଭାରତ ଶ୍ରେଷ୍ଠ ଦେଶାନାಂ ଉତ୍କଳ ସୁତଃ ଉତ୍କଳସ୍ୟ ସମଦେଶେ ଦେଶ ନାସ୍ତି ମହୀତଳେ। ସୃଷ୍ଟିର ଆଦ୍ୟଧନୀ ଓମ୍, ବିଦ୍ୟାଦାୟିନୀ ମା ସରସ୍ୱତୀ ଏବଂ କୋଟି ସନ୍ତାନର ମାତା ମା ଭାରତୀକୁ ପ୍ରଣାମ ଜଣାଇ ଆରମ୍ଭ କରୁଛି ମୋର ବକ୍ତବ୍ୟ। ପ୍ରଥମେ ଏ ବ୍ରାହ୍ମଣୀ କୂଳରେ ଗଢ଼ି ଉଠୁଥିବା ମଣିଷ ତିଆରି କାରଖାନା କୂଳ ମାଟିକୁ ମୋର ପ୍ରଥମେ ପ୍ରଣାମ। ଏ ମାଟିରେ କଥା କହିବାକୁ ସାହସ କଲା ବେଳକୁ ମୋର ଅତୀତର କଥା ମନେ ପଡୁଛି। ତେଣୁ ମୁଁ ବହୁ ଜାଗାକୁ ଅତିଥି ହେବାର ଯିବାର ସୁଯୋଗ ପାଇଛି, କିନ୍ତୁ ଏଠି ଏକ ପରିବେଶ ନିଆରା। କହିବାକୁ ଗଲେ ମୁଁ ଯଦି କହିବି ମୋର ବାଲ୍ୟକାଳର କଥା, ମୁଁ ଏଇ ବିଦ୍ୟାଳୟ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ନହେଲେ ବି ପରୋକ୍ଷ ଭାବରେ ଜଡ଼ିତ। ପିଲାମାନେ ଜାଣିଥିବେ, ମାର୍ଚ୍ଚ ମାସରେ ସବୁ ବର୍ଷ ବାର୍ଷିକ ପରୀକ୍ଷା ସରିଯାଏ। ବାର୍ଷିକ ପରୀକ୍ଷା ସରିବା ପରେ ସମସ୍ତଙ୍କର ଖୁସି ଥାଏ କି କିଛି ନା କିଛି ନୂଆ ବହି ଆସିବ, ନୂଆ କ୍ଲାସ ଯିବା, ଏସବୁ କିଛି। କିନ୍ତୁ ଏଇ ବାର୍ଷିକ ପରୀକ୍ଷା ସରିବା, ନୂତନ କ୍ଲାସ ଆରମ୍ଭ ହବା ମଧ୍ୟରେ ଗୋଟିଏ ଯୋଉ ବ୍ୟବଧାନ ଥାଏ, ସେଇ ମଧ୍ୟରେ ଆମେ ପାଳନ କରନ୍ତି ଉତ୍କଳ ଦିବସ। ସେଇ ଭିତରେ ଉପଖଣ୍ଡ ପ୍ରଶାସନ ସ୍ତରୀୟ ତରଫରୁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ହୋଇଥାଏ। ଏହି ବିଦ୍ୟାଳୟ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ ସୁଚାରୁ ରୂପେ କରିଥାଏ। ସେଇ ବିଦ୍ୟାଳୟକୁ ମୁଁ ପ୍ରତିଯୋଗୀ ଭାବେ ବହୁତ ଥର ଆସିଛି, କିନ୍ତୁ ଏ ବିଦ୍ୟାଳୟକୁ ପ୍ରଥମ କରି ମତେ ଅତିଥି ଭାବରେ ଡାକିଥିବାରୁ ମୁଁ ଏଠାରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ପ୍ରଥମେ କୃତଜ୍ଞତା ଜଣାଉଛି। ପିଲାମାନଙ୍କୁ ଦେଖିଲେ ମନେ ପଡେ, ଏଠାରେ ଉପସ୍ଥିତ ଥିବା ଗୁରୁମାନଙ୍କ ଠାରୁ ମୁଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପାଠ ପଢିବାର ମଧ୍ୟ ସୁଯୋଗ ପାଇଛି। ଯେଉଁ ଗୁରୁମାନେ ମତେ କଥା କହିବାକୁ ସୁଯୋଗ ଦେଇଛନ୍ତି, ପିଲାଦିନରୁ ହାତ ଧରି କଥା କହିବାକୁ ଶିଖାଉଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶିଖାଉଛନ୍ତି, ତାଙ୍କ ନିକଟରେ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ତାଙ୍କ ଆଗରେ କିଛି ବଡ ବଡ କହିବାର ମୁଁ ଦୁଃସାହସ ମଧ୍ୟ କରିପାରୁନାହିଁ, କିନ୍ତୁ ଗୁରୁଟିଏ ଖୁସି ହୁଏ ତା ଶିଷ୍ୟ କିପରି ଭାବରେ ତା ଜୀବନକୁ ବଞ୍ଚିବା ଶିଖୁଛି। ତେଣୁ ଏଠାରେ ଉପସ୍ଥିତ ଥିବା ମୋର ଗୁରୁମା ତଥା ଗୁରୁଜୀମାନଙ୍କୁ ଅତି ସ୍ୱଳ୍ପ ଗୁରୁ ଦକ୍ଷିଣା ମାଧ୍ୟମରେ ଏକ ନୂତନ ସଂକଳ୍ପ ପ୍ରତିଜ୍ଞା ନେଇଥିବାରୁ ତାଙ୍କ ନିକଟରେ ମଧ୍ୟ ମୋର ହୃଦୟରୁ ଗଭୀର ପ୍ରବେଶ। ମୁଁ ଯେତେବେଳେ ପିଲାଦିନ ଥିଲା, ମତେ ଖୁସି ଲାଗେ କି ଗୁରୁମା କିମ୍ବା ଗୁରୁଜୀ ହେଇଯିବା ବହୁତ ଏକ ସହଜର କଥା, କିନ୍ତୁ ବର୍ତ୍ତମାନ ଯେତେବେଳେ ନିଜ ଦେହ ଶୁଆ ହଉଛି, ହଜାରେ ପିଲାଙ୍କୁ ନିଜ ମଧ୍ୟରେ ଆୟତ୍ତ କରି ରଖିବାର ଶକ୍ତି ମୁଁ ଗୁରୁଜୀ ଗୁରୁମା ମାନଙ୍କର ପ୍ରତ୍ୟେକ ଦୁଃଖ ତଥା ହୃଦୟ ସହିତ ଜଡ଼ିତ ହୋଇପାରୁଛି। ୟାଠାରୁ ବଡ଼ କଥା କିଛି ନାହିଁ। ତେଣୁ ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନ ମାନଙ୍କୁ ହୃଦୟରୁ କୋଟି ପ୍ରଣିପାତ ଏବଂ ଉପସ୍ଥିତ ଥିବା ଶିଶୁ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୁଁ ଗଭୀର ସ୍ନେହ ଜଣାଉଛି। ପିଲାମାନେ, ଆଜି ଆମେ ଉତ୍କଳ ଦିବସ ପାଳନ କରିବାକୁ ଆସିଛେ। ଆଜି ଆଉ ଗୋଟେ ଦିବସ ବି କୁହାଯାଏ। କୋଉ ଦିବସ କିଏ କହିପାରିବ? ଆମେ ସମସ୍ତେ କଥାବାର୍ତ୍ତା ହୁଅନ୍ତି କଣ ଭାଇ, କଣ କୁହ କୁହ? ହିଙ୍ଗୁଳା ଦିବସ। ଆଜ୍ଞା, ଧନ୍ୟବାଦ। ବସ। ଆଉ ଗୋଟେ ଆମେ ସମସ୍ତେ ଆଜି ପରସ୍ପରକୁ ମିଛ କହିକି ଗୋଟେ ଦିବସ କରନ୍ତି, କିଏ କହିପାରିବ? Very good. ଆଜି ଆମର ଯେତିକି ଜାଣିନାହାନ୍ତି ଉତ୍କଳ ଦିବସ, ତାଠାରୁ ଅଧିକ ଆମେ ଜାଣନ୍ତି ଆଜି ଏପ୍ରିଲ ଫୁଲ ଦିବସ। ଏପ୍ରିଲ କହିଲେ ଏପ୍ରିଲ ମାସ, ଫୁଲ କହିଲେ କଣ ଦେଖି କହିପାରିବ? ଫୁଲ ମାନେ ବୋକା। ପ୍ରକୃତରେ ଏଇ ଦିନଟା ଆମେ ଇଂରେଜ ମାନଙ୍କୁ ବୋକା ବନେଇଥିଲେ ବୋଲି ମଧ୍ୟ ଆମେ ଏପ୍ରିଲ ଫୁଲ ବି ପାଳିପାରିବା। ତେଣୁ ତମେ ନିଜକୁ କେବେ ବୋକା ବନେଇବନି। କାହାକୁ ବୋକା ବନେଇବ? ଅନ୍ୟମାନଙ୍କୁ ବୋକା ବନେଇବାକୁ ଚେଷ୍ଟା କରିବ। ତ ନିଜେ ଏଠାରେ ଚାଲାକିର ପରିଚୟ ପାଇପାରିବ। ପିଲାମାନେ, ତମେ ଯାହା ଖାଇବାକୁ ଭଲ ପାଅ, ମୁଁ ଯଦି ସେଇ ଖାଇବା ତମକୁ ଦେବି, ତମକୁ ସବୁଦିନ ଦେବି, ତା ପ୍ରତିବଦଳରେ କହିବି ତମ ମୁଣ୍ଡଟା ଗୋଟେ ଜାଗାରେ ରଖିବ, ତମ ଗୋଡଟା ଗୋଟେ ଜାଗାରେ ରଖିବ, ତମ ପାଦଟା ଗୋଟେ ଜାଗାରେ ରଖିବା, ତମ ହାତ ଦୁଇଟା ଗୋଟେ ଜାଗାରେ ରଖିବା, ତମ ହୃଦୟଟା ଗୋଟେ ଜାଗାରେ ରଖିବା, ତମେ ଦବ? କିଏ ଦବ? କଣ ପାଇଁ ଦବନି? ଯଦି ମୁଁ ପଚାରେ, ମୁଁ ତମର ତ ପ୍ରିୟ ଜିନିଷ ଖାଇବା ଯାହା ଚାହୁଁଛ ମୁଁ ତମକୁ ଦେବି, କାହିଁକି ଦବନି? ପାଇକି ନ ଦବାର ତାର ମୂଲ୍ୟ ସହିତ କିଛି ସମ୍ମାନ ନାହିଁ। ତେଣୁ ଏମିତି ଦିନେ ଆମ ଓଡ଼ିଶା ଯାହାକୁ ଆମେ ଉତ୍କଳ ବୋଲି କହୁଛେ, ତାର ଅବସ୍ଥା ଥିଲା ଦିନେ ସେଇଆ। ଅର୍ଥାତ୍ ତା ଗୋଡଟା ଗୋଟେ ଜାଗାରେ ଥିଲା, ମୁଣ୍ଡଟା ଗୋଟେ ଜାଗାରେ ଥିଲା, ଅର୍ଥାତ୍ ଆମର ଯୋଉ ରାଜ୍ୟ ଥିଲେ।